ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ଗୋଟେ ଯାଉଛେ ଭଲ ପିକନିକ୍ ସ୍ପଟ୍, ଯେଉଁଟା ଆମର ବାଲେଶ୍ୱର ଯେଉଁଟା ଅଛି। ତ ମାନେ ସେଇଟା ହେଉଛି ମାନେ ଆମର କ'ଣ ବାଲେଶ୍ୱର ମାନେ ଫେମସ୍ ଗୋଟେ ପିକନିକ୍ ସ୍ପଟ୍ଟା, ଗୋଟେ ଭଲ ସି ବିଚ୍ଟା। ତ ଆମେ ସେଇଠି ଯାଉଛେ। ମୁଁ ଏବେ ଆମର ବାହାରିକି ଆସିଛି ଆମର ଗାଡ଼ି ନେଇକି। ଆଉ ହେଉଛି ଏଠି ଆମର ଦି ଜିତୁ ପାତ୍ର ଅଛନ୍ତି, ଦୁଇ ଜଣ ସାରା ଜିତୁ, ଦୁଇ ଜଣ ସାରା ପାତ୍ର ଏଠି ଅଛନ୍ତି। ତ ଆମେ ଏବେ ଯିବା ଗୋଟେ ମାନେ ଭଲ ପିକନିକ୍ ସ୍ପଟ୍, ଗୋଟେ ଭଲ ସି ବିଚ୍କୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କଣ୍ଟିନ୍ୟୁ ରୁହନ୍ତୁ ଏବଂ କଣ୍ଟିନ୍ୟୁ ରହିକି ଦେଖନ୍ତୁ ଆମେ କେଉଁ ସି ବିଚ୍କୁ ଯାଉଛେ ଏବଂ ସି ବିଚ୍ଟା କେମିତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ହେଉଛୁ ପହଞ୍ଚି ଯାଇଛେ ବର୍ତ୍ତମାନ ଆମର ଡଗରା ଇଏ ପାଖର, ସି ବିଚ୍ ପାଖର। ତ ଏଇଟା ହେଉଛି ଆମର ଯାହା ଆପଣ ଏଇଠି ଯେଉଁ ଟେଣ୍ଟ ହେରିକା ମାରା ହେଇଛି, ସବୁ ଫିଷ୍ଟ ହେରିକା ଚାଲିଛି। ତ ଏଇଠି ଦେଖିପାରୁଥିବେ, ଆମେ ହେଉଛୁ ଚାଲିଛେ ବର୍ତ୍ତମାନ। ଏଇ ମୁଁ ଏଠି ରଞ୍ଜିତ, ଏଠି ରାଜୁ ଆଉ ଜିତୁ ଆଗରେ ଚାଲିଛନ୍ତି। ତ ଏଠି ବାଇକ୍ ହେରିକା ଆମେ ଏଠି ରଖିଦେଇଛେ ଫାଇନାଲି ଦୋକାନ ପଛରେ, କାହିଁକିନା ସାଇଡ଼୍ରେ ହେଉଛି ଜାଗା ନାହିଁ, ପୁଣି ବାଲି ଫାଲି ମେନ୍ ଷ୍ଟାଣ୍ଡ ହେରିକା ହେବନି। ତ ଆମେ ଏବେ ହେଉଛୁ ଯାଉଛେ ସି ବିଚ୍ ଆଡ଼କୁ ଯାଉଛେ। ତ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଆଗର ମାନେ ଏଇଟା ହେଉଛି ଫ୍ରଣ୍ଟରେ, ଆମେ ଭିତରକୁ ଯାଇନେ ବର୍ତ୍ତମାନ ସୁଦ୍ଧା। ତ ଏଇଟା ହେଉଛି ଯେଉଁ ଏଣ୍ଟ୍ରି କରିବା ପାଇଁ ରାସ୍ତା, ଏଇଟା ମେନ୍ ରାସ୍ତାଟା। ବାଇକ୍ ହେରିକା ଯଦି ଭିତରକୁ ନେଇକି ଯିବାର ଅଛି, ତାହେଲେ ଏଇପଟେ ହେଉଛି ରୋଡ଼ ଅଛି ଟିକେ ଭିତରକୁ ଯିବା ପାଇଁ ବାଇକ୍ ହେରିକା, ନହେଲେ ଆଉ ସେପଟେ ବାଲି ବାଟେ ଯାଇପାରିବନି। ତ ବାହାରେ ସବୁ ଏଇଭଳିଆ ବାଇକ୍ ହେରିକା ଛିଡ଼ା ହେଇଛି, ଦୋକାନ ଫୋକାନ ଛୋଟ ମୋଟ ଦୋକାନ ଅଛି। ଏସବୁ ଦୋକାନ ଏସବୁ ନୂଆ ବସିଛି, କାହିଁକିନା ଆଗରୁ ତ ନଥିଲା। ପ୍ରାୟ ଆମେ ଆସିଥିଲେ ଆମ 2-3 ବର୍ଷ ଖଣ୍ଡେ ତଳେ ମୁଁ ଆସିଥିଲି, ଏସବୁ ନଥିଲା। ତ ଏଇଟା ନୂଆ ହେଇଛି। ତ ଦେଖିପାରୁଥିବେ ଲୋକ ଏଠି ବର୍ତ୍ତମାନ ବାହାରକୁ କମ୍ ଅଛନ୍ତି, ଭିତରକୁ ଅଧିକା ଅଛନ୍ତି। ଆମେ ଭିତରକୁ ଯାଉଛୁ ଏବେ। ଏଇଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ ହେଉଛି ମାନେ ତାଙ୍କର ଯେଉଁ ଦୋଳି ହେରିକା ସେସବୁ କରାହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ତ ଆମର ଏଇଟା ହେଉଛି ରାସ୍ତା। ଏପଟେ ଫାଇନାଲି ଯାଉଛନ୍ତି ବାଇକ୍ ବାଲା, ସବୁ ଯାଉଛନ୍ତି ବାଇକ୍ ନେଇକି ଏପଟେ। ତ ଆମେ ବର୍ତ୍ତମାନ ଏଇ ସି ବିଚ୍ରେ ପହଞ୍ଚିଗଲେ। ବର୍ତ୍ତମାନ ଏଠି ସବୁ ବାଲି, ଏପଟକୁ ଆଉ ଗାଡ଼ି ହେରିକା ଆସିପାରିବନି। ଆଉ ଯଦି ବି ଗାଡ଼ି ଆସିବ, ତାହେଲେ ଆପଣ ପକ୍କା ଖର୍ଚ୍ଚ ହେଇଯିବ, 1000 ଖଣ୍ଡେ ଖର୍ଚ୍ଚ ହେଇଯିବ। ଏକର ତ ଲୁଣା ପାଣି, ଏଠି ଲୁଣା ହେବା ବାଜିବ, ଇଞ୍ଜିନ୍ ଖରାପ ହେବ। ଆଉ ଯଦି ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଛନ୍ତି ପୁଣି କ୍ଷୀର ବାଲା, ତାହେଲେ ସେ ହେଉଛି ଜିତୁ, ସେଇଟା ଦେବ, ହେଲା କି? ଯେତେ ପାରିବ ସେତେ ସେଇ କ୍ଷୀର ଦେବ, ହେଲା କି? ତ ଯଦି ଆପଣମାନେ ଡଗରାକୁ ଆସିଛନ୍ତି ବୁଲିବା ପାଇଁ ହେରିକା, ତ କମେଣ୍ଟରେ ଜଣାନ୍ତୁ ଯେ କିଏ କିଏ ଆସିଛନ୍ତି ବୁଲିବା ପାଇଁ ଆଉ ଏଇ ଡଗରାର ସି ବିଚ୍ର ମାନେ କିଏ ମଜା ନେଇଛନ୍ତି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଚାଲ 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 ଚାଲ। ଗାଧରେ ଜିତୁ, ଗାଧରେ।
ଏ ମୁଁ ଗାଧି ଯାଇଛି।
ଏ ଆଉଥରେ ଗାଧେ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରନ୍ତୁ।
ଗାଧିବ ପୁରା ମଜା ଆସିବ। ଏଇ ଆଉ ଭଲ ହେଇଥିଲା।
ତ ଏଇଟା ଆପଣ ଦେଖିପାରୁଥିବେ ଡଗରାର, ଏଇଟା ହେଉଛି ମାନେ ତାର ବ୍ୟୁଟିଫୁଲ୍ ଭ୍ୟୁଟା। ଏଇଟା ପୁରାପୁରି ସନସେଟ୍ ଟାଇମ୍ରେ ଆଉ ଟିକେ ଭଲ ଲାଗେ, କାହିଁକିନା ହେଉଛି ସନସେଟ୍ ମାନେ ସନ୍ଟା ହେଉଛି ଟିକେ ଡାଉନ୍ ହେଇଯାଏ, ସ୍କାଇଟା ବ୍ଲୁ ହେରିକା ହେଇଯାଏ, ତ ସେଥିପାଇଁ ଆଉ ଟିକେ ଭଲ ଲାଗେ। ତ ଦେଖିପାରୁଥିବେ ମାନେ ଡଗରାର ଭ୍ୟୁ ଏମିତି, ମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ଆଗରେ ଲୋକ ଆପଣ ଦେଖିପାରୁଥିବେ। ଆମର ଏଠି ଚାଲିଛନ୍ତି, ତିନିଟା ଷଣ୍ଢ ଚାଲିଛନ୍ତି, ହେଲା କି? ଫଟୋ ଆକୁ ଯାଇକି ଉଠିବା, ସେଠି ଆଗର ଡଙ୍ଗା ହେରିକା ଅଛି। ତ ଦେଖିପାରୁଥିବେ ଲୋକ ମାନେ କିଛି ପିଲା ଗାଧଉଛନ୍ତି ମଧ୍ୟ, ମାନେ ପିଲା ଏଠି ସେରକ ଗାଧା ଗୁଧି ନାହିଁ, କେନା ବାଲି ଫାଲି ଅଛି, ତ ଗାଧୁନାହାନ୍ତି। କିନ୍ତୁ ତଥାପି ଲୋକମାନେ ହେଉଛୁ କିଛି ଅଛନ୍ତି, ଗାଧୁଛନ୍ତି।
ମୋର।
ଧରିବାକୁ ନେଇଗଲାଣି ସିଏ ନାଇଁ କାହାକୁ ବାଳ। ଏଇ ମତେ ପେଲି ଦେଇକି ଦୌଡ଼ିକି ପଳେଇବୁ ଯା।
ଏଇ
ମତେ ପେଲି ଦେଇ କାଟା ଭାଇ ସକାଳ ଡାକ ଏପଟେ ଏପଟେ। ହଁ, ଆୟ ଉଦା ହେନା କିସ ଅଛି, ଶୁଖିଯିବ।
ଦେଖିବାର ଦିନ ଆମର ନୋଟ କରିବାର ଅଛି, ପାଣି ଏତିକି ମାପରେ ଆଇବ 20।
ହଁ, କାଲକୁଲେସନ ହିସାବ ହେଇପାରିଲାନି ଠିକ ର।
ଭୁଲ ହେଇଗଲା କାଲକୁଲେସନ ରେ।
ଭାଇରସ ଗଲା ଏଟା।
ଆଇସ୍କ୍ରିମ, ଆଇସ୍କ୍ରିମ ଭାଇ, ଗରମ ଗରମ ଆଇସ୍କ୍ରିମ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ।
ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଗରମ ଗରମରେ ଖାଆନ୍ତୁ।
ଏ ହେ, ତମର ଯୋଉ ମାଣ୍ଡ ପରି ମୁହଁ। ତମେ ଭାଇ ରେକର୍ଡିଂ କରୁଛ, ବ୍ଲଗ କରୁଛ ଭାଇ, ଆମ ଭାଷା କରୁଛେ।
ଏ ଭାଇ, ଭାସିଯିବୁ ବେ ଭାଇ, ପଳିଆ ମଝିରୁ। ତ ଆମେ ବର୍ତ୍ତମାନ ଏପଟେ ଟିକେ ଆମେ ରାଇଟ୍ ସାଇଡ଼କୁ ପଳେଇ ଆସିଛେ, ସେ ଯେଉଁ ବିଚ୍ କତିରୁ ରାଇଟ୍ ସାଇଡ଼କୁ ପଳେଇ ଆସିଛେ। ଏଇଠି ହେଉଛି ସବୁ ଡଙ୍ଗା ଫଙ୍ଗା ହେରିକା ସବୁ ଅଛି, ସବୁ ଯାଆନ୍ତି ଆମର ଧରିତେ, ମାଛ ଧରିତେ ହେରିକା ଯାଆନ୍ତି ହେଲା କି। ତ ଏଇଠି ସବୁ ଫଟୋ ସୁଟ୍ ହେରିକା କରୁଛନ୍ତି, ମାନେ ଡଙ୍ଗାରେ ଫଟୋ ଫଟୋ ହେରିକା ଉଠିବା ପାଇଁ ଆସୁଛନ୍ତି ସବୁ ଏପଟକୁ। ତ ଆମେ ବି ଆସିଛେ, ଦୁଇ ଚାରିଟା ଦୁଇ ଚାରି ଖଣ୍ଡ ଫଟୋ ଉଠେଇ ଦେଇକି ପଳେଇବା ହେଲା କି। ତ ଏପଟକୁ ଏଇପଟରେ ମଝିରେ କିଛି ନାହାନ୍ତି, ଏପଟରେ ହେଉଛି ଆମର ସେ ଡଙ୍ଗା ସାଇଡ଼୍ ଟିକେ ଅଛନ୍ତି ଲୋକ କିଛି। ଆଉ ଟିକେ ଆଗରେ ସେଟା ଯେଉଁ ଯମୁନା ଷୋଳ ବୋଲି ସେଟା ଗୋଟେ ସି ବିଚ୍, ସେଠି କିଛି ଲୋକ ଫିଷ୍ଟ କରନ୍ତି, ସେଠିକି ବି ଆସିଛନ୍ତି। ତ ଏଇଠି ବର୍ତ୍ତମାନ ଫଟୋ ସୁଟ୍ ହେରିକା ଚାଲିଛି, ସେପଟେ ଫଟୋ ଫଟୋ ଉଠାଉଛନ୍ତି। ବେ ଜାଗା ହଉନି ମେନ୍ କଥା। ତ ଆମେ ବର୍ତ୍ତମାନ ଏବେ ସି ବିଚ୍ ରହୁଛୁ, ଆମେ ବାହାରିକି ଯାଉଛେ ବାହାରକୁ, ଆଉଟ୍ ସାଇଡ଼୍କି ଯାଉଛେ। ବର୍ତ୍ତମାନ ଯାହା ଯେତିକି ବୁଲିଲେ ବୁଲିଲେ, ବହୁତ ଟାଇମ୍ ହେଇଗଲାଣି, ଆସିଲାଣି। ତ ଏଠି ବାଇରେ ଆଗରେ ଚାଲିଛି, ବର୍ତ୍ତମାନ ଆମେ ଯାଉଛେ ବାହାରକୁ ଯାଉଛେ, କିଛି ଖିଆଦିଆ କରିବା, ଟାଇମ୍ ହେଇଗଲାଣି। 10 ଟଙ୍କାର ଭାଇ ଦୁଇଟା ନା ଗୋଟେ? 10 ଟଙ୍କା ଦୁଇଟା।
1, 2, 3, 4, 5।
ମାନେ କେର କ ଏଇ ବାଲା ଅଛି ନା ଦୁଇଟା?
ଏ ଆଉ କିଏ ଅଛି?
20 ଟଙ୍କାର 5ଟା।
ମୋର ନେଇ ବାଲା।
ଏଇ ବାଲା ଦୁଇଟା ଦରକାର।
ହଁ, ମାନେ 5।
ହଁ, ତ ତୁ ଦିଟା କହିଦଉଛୁ।
ହଉ, ଆଣ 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 ଆଣ।
ଏ ଡାକ ସବୁ ଡାକ।
ହଁ, କାହାକୁ? ଓହୋ, ଛୁଆମାନେ ଏଇଠିକି ଚାଲି ଆସ, ପଇସା ଦେଇ ଖାଇବ ହେଲା, ମୋର ପଇସା ନାହିଁ।
ତମେ ଦବ, ଆମେ ଖାଇବା।
ହଁ, କେତେଟା? ଆଣ ଆଣ। 3, 6, ଛଅଟା ଛଅଟା ଛଅଟା।
ତାର ଟିକେ ବଡ ଦେଖିବ, ଆଉ ସମସ୍ତଙ୍କୁ ଦେଖି ଟିକେ ମିଡିୟମ ଦେଖି ଦବ।
ଟିକେ ରଙ୍ଗ ଟିକେ ଅଧିକ ଥିବ ଦେଖ। ମୁଡାଉ ମୁଡାଉ ଭାଇ, ଏକ ନମ୍ବର ମୁଡାଉ।
ନେଇ।
ଆରାମସେ ଭାଇ, ମୋ ଆଇସ୍କ୍ରିମର ଧୂଳି ପଡ଼ିଗଲା।
ଛଅଟା ଦିଅ। ଏକ।
ଉଠା, ଗୋଟେ ଗୋଟେ ଉଠାଅ, ଗୋଟେ ଗୋଟେ ଉଠାଅ।
ସାତଟା ଦବ, ସାତଟା ଦବ, ସାତଟା ଦବ। କାଇଁ?
କେତେଟା? ଚାରିଟା ନା ଆଉ ଦୁଇଟା? ଆଉ କିଏ କି?
କାଇଁ ଦେଲନି ତ? କାଠି ଦେଲେ।
ତ ଏବେ ଆମେ ଆଇସ୍କ୍ରିମ୍ ଖାଇବା ହେଇ, ତ ଖାଇସାରିକି ଦେଖା ହବ, ଏବେ ଆଉ ଦେଖା କରିହବନି।
କାଠ।
ଏ ତା ଗୋଟେ ଘଷି ଘଷି ଘଷି। ଏ ଭାଇ, ଭାଇ, ଆଇସ୍କ୍ରିମ୍ ଧୂଳି ହେଇଗଲା ଭାଇ, ଆଇସ୍କ୍ରିମ୍ ଧୂଳି ହେଇଗଲା, ଆଇସ୍କ୍ରିମ୍ ଧୂଳି ହେଇଗଲା ଭାଇ।